କଷ୍ଟି ଚ କଷ୍ଟି ଯୁବା ଦରିଦ୍ରା, କଷ୍ଟି ଚ କଷ୍ଟି କଳହନ୍ତା ପ୍ରିୟା।
ଅର୍ଥ?
ଅର୍ଥ କଣ ବୁଝିଲେ? କଷ୍ଟି ଚ କଷ୍ଟି ସଦା ପ୍ରବାସୀ, ଯିଏ ପ୍ରବାସରେ ରହେ ତାଠୁ କଷ୍ଟ ସଂସାରରେ କାହାକୁ ଆଉ ଏ ଚାରିଟା କଷ୍ଟ ହଉଛି ବଡ କଷ୍ଟ ସଂସାର।
ନାହିଁ।
ପୁଣି ନିଜର ବାସ ଖଣ୍ଡେ ନଥିବ, ପରବାସରେ ଯିଏ ଜୀବନ କାଟେ ତାଠୁ କଷ୍ଟ ସଂସାରରେ କାହାକୁ
ହଁ ହଁ
ନାହିଁ।
ନାହିଁ।
କଷ୍ଟି ଚ କଷ୍ଟି ସଦା ପ୍ରବାସୀ, କଷ୍ଟି ଚ କଷ୍ଟି ପର ଅନ୍ନ ଭୋଗୀ, ପର ଅନ୍ନରେ ଯିଏ ସଦା ସର୍ବଦା ଖାଲି ପ୍ରତିପାଳିତ ହେଇକି ରହେ ତାଠୁ କଷ୍ଟ ସଂସାରରେ କାହାକୁ ଆଉ
ଆଚ୍ଛା।
ନାହିଁ।
କଷ୍ଟି ଚ କଷ୍ଟି ଯୁବା ଦରିଦ୍ରା, ଯୌବନ ସମୟ ଯଦି ସ୍ୱାମୀ ସୁଖ ଟିକେ ମିଳିବନି, ଯାହା କଷ୍ଟ ଅନୁଭବ ହିଁ ବୁଝିପାରିବ, ସମସ୍ତେ ବୁଝିପାରିବେ ନାହିଁ।
ହଁ।
କଷ୍ଟି ଚ କଷ୍ଟି କଳହନ୍ତା ପ୍ରିୟା, ଘରେ ତାର ସ୍ତ୍ରୀଟି ଯଦି କଳହନ୍ତା କଳିଆ ହେଇଗଲା, ଦୁଷ୍ଟ ହେଇଗଲା, ଭାରିଜା ଯାହାର ହୋଇବ ଦୁଷ୍ଟ, ମିତ୍ର ହୋଇଦେବ ହୋଇବ ଖଣ୍ଟ।
ହଁ ହଁ
ଭାରିଜା ଯାହାର ହୋଇବ ଦୁଷ୍ଟ, ମିତ୍ର ହୋଇଦେବ ହୋଇବ ଖଣ୍ଟ।
ଘଣ୍ଟ
ଦୁଷ୍ଟ ଭାରିଜା ସର୍ପମିତ୍ର, ଭୃତ୍ୟ ହୋଇଦେବେ ଉତ୍ତର ଦେବ, ଘରରେ ସର୍ପ ବାସ କରିଥିବ, ଅକାଳ ମୃତ୍ୟୁ ନିଶ୍ଚୟ ତେଣୁକରି କଳହନ୍ତା ପ୍ରିୟା, ଦୁଷ୍ଟ ଭାର୍ଯ୍ୟା ଯଦି ଯାହାର ଘରେ ରହିଗଲା, କେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ତା ଘରେ କେବେ ଶାନ୍ତି
ହବ।
ନାହିଁ।
ନାହିଁ।
ଗୋଟେ ନାରୀର ଯୌବନ ସମୟ ଯଦି ଭୋଗ ହେଇପାରିଲାନି ମଧ୍ୟ ସେ କଷ୍ଟଟି ଆଗେ ସିଏ ନିଜେ ହିଁ ଜାଣିପାରିବ। ସେ କଥା କିଏ ବୁଝିପାରିବନି, ନା କାହାକୁ କହିପାରିବ ନା ନିଜେ
ସହିପାରିବ।
ମନରେ ମାରିକିରି କାନ୍ଦିବ। ସ୍ୱାମୀ ବିନା ଗୋଟେ କବିତା ବନିତା ଲତା ବିନାଶ୍ରୀ ନଗର। କବି ଯେମିତି ଠାକୁରଙ୍କର ଆଶ୍ରୟ ନିଏ, ଲତାଟିଏ ଯେମିତି ଗୋଟେ ବୃକ୍ଷକୁ ଆଶ୍ରୟ କରିକି ଉପରକୁ ଉଠେ, ଗୋଟେ ନାରୀଟିଏ ମଧ୍ୟ ଗୋଟେ ପୁରୁଷର ଆଶ୍ରୟ ନେଇକି ସଂସାରରେ ବଞ୍ଚିବାକୁ
ହଁ। ପାରିବ।
ସ୍ୱାମୀ ବିନା ଗୋଟେ ନାରୀ ବଞ୍ଚି ପାରିବ ନାହିଁ।
ନା।
ଭଞ୍ଜ ସାହିତ୍ୟ କାନ୍ଥ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟି।
ହଁ।
ସାଙ୍ଗେ ଦେଇଦିଅ। ସେ ଦଉନି।
ଗ୍ରହଣ କର ମରିଯିବ। ଦେଖ ଦୁଃଖ ଟିକେ ଦେଖ, କଷ୍ଟ ଟିକେ ଦେଖ।
ଗଲାଣି ଆଜି, ଗଲାଣି।
କାନ୍ତ ବିନା ଦିବା ରଜନୀ ସଜନୀ। ଚାଲିଗଲା। ସିଏ ବୋଲି ହଉ ଦୋଷ କିଛି ବୋଲିବା ଦରକାର ନାହିଁ। କାନ୍ତ ବିନା
କାନ୍ତ ବିନା ଦିବା ରଜନୀ ସଜନୀ, କାନ୍ତ ବିନା ଦିବା ରଜନୀ ସଜନୀ, କୋଟି ଯୁଗ ହେଲା